ତ ବନ୍ଧୁମାନେ ଦେଖନ୍ତୁ, ଆଜି ପାଇଁ ଆଜିର ଯେଉଁ ରିକ୍ରୁଟମେଣ୍ଟଟି ଆପଣଙ୍କ ପାଇଁ ରହୁଛି, ତା ଓଡ଼ିଶା ସରକାରଙ୍କ ପାଇଁ ଗୋଟିଏ ରିକ୍ରୁଟମେଣ୍ଟ ରହୁଛି। ତ ଓଡ଼ିଶା ସରକାରଙ୍କ ଦ୍ୱାରା ରିଲିଜ୍ ହେଇଥିବା ଏହି ନୋଟିଫିକେସନରେ ଆପଣଙ୍କୁ ଭୁବନେଶ୍ୱରରେ ହିଁ ଆପଣଙ୍କୁ ଜବ୍ଟି ମିଳିବ। ତ ଏଥିପାଇଁ ଆପଣ ଆବେଦନ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ, ସେ ନେଇ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ତ ପୋଷ୍ଟ କଥା ଯଦି କହିବା, କ୍ଲର୍କ ପାଇଁ ରିକ୍ରୁଟମେଣ୍ଟ ରହୁଛି। ଦରମା 8,800 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ତେବେ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଯେ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ହେଲେ ଜଣେ ପ୍ରାର୍ଥୀ ପାଖରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଏହାକୁ ଆବେଦନ କିପରି କରିବେ, ଏଥିପାଇଁ ଆପ୍ଲିକେସନ୍ ଫିସ୍ କ'ଣ ରହିଛି, ଏହାର ଆପ୍ଲାଏ ଲାଷ୍ଟ ଡେଟ୍ କ'ଣ ରହୁଛି ଏବଂ ଷ୍ଟାର୍ଟିଂ ଡେଟ୍ କ'ଣ ରହୁଛି, ସାଲାରୀ କ'ଣ ରହୁଛି, ତ ଏଜୁକେସନାଲ୍ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, ସେ ବିଷୟରେ ଫୁଲ୍ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲରେ ବର୍ତ୍ତମାନ ସୁଦ୍ଧା ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିଥିବା ନେକ୍ସଟ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ବନ୍ଧୁମାନେ, ଦେଖିନିଅନ୍ତୁ କି ଏବେ ଏଇ ଜବ୍ଟିର ଅର୍ଗାନାଇଜେସନ୍ ରହିଛନ୍ତି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ରହିଛି। Who can apply? ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍। ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାରୁ ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହି ଭ୍ୟାକେନ୍ସିଟି ପାଇଁ ଆପ୍ଲାଏ କରିବାକୁ ଏଲିଜିବଲ୍ ରହିପାରିବେ। ପୋଷ୍ଟ ନେମ୍ କଥା ଯଦି କହିବା, ଟୋଟାଲ କ୍ଲର୍କ ପୋଷ୍ଟ କିଛି ରହିଛି ଏହି ରିକ୍ରୁଟମେଣ୍ଟରେ। ତେବେ ଆସନ୍ତୁ ଦେଖିନେବା ଆପ୍ଲିକେସନ୍ ମୋଡ଼୍ କ'ଣ ରହୁଛି ନା online application, sorry, offline application ରହିଛି, ଟାଇପିଂ ମିଷ୍ଟେକ୍। ତ ଆପ୍ଲିକେସନ୍ ମୋଡ଼୍ ରହୁଛି କି ଅଫଲାଇନ୍ ଆପ୍ଲିକେସନ୍, ଯାହାକି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ସାହାଯ୍ୟରେ ପଠାଇ ପାରିବେ। ତ ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ରହୁଛି, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ଏବଂ ଲାଷ୍ଟ ଡେଟ୍ ରହିଛି 26 ଏପ୍ରିଲ 2021। ତ ଯଦି ବି ଆପଣଙ୍କୁ ଜବ୍ଟି ମିଳୁଛି, ତେବେ ଆପଣଙ୍କର ଜବ୍ ଲୋକେସନ୍ ରହୁଛି ଖୋର୍ଦ୍ଧା, ଯେଉଁଟାକି ଭୁବନେଶ୍ୱର ଅଞ୍ଚଳରେ ରହୁଛି। ତେବେ ଦେଖିନିଅନ୍ତୁ, ଏଜ୍ ଲିମିଟ୍ ରହୁଛି 10 ଏପ୍ରିଲ 2021 ସୁଦ୍ଧା ଜଣେ ପ୍ରାର୍ଥୀର ଏଜ୍ ହୋଇଥିବା ଦରକାର, ଅର୍ଥାତ୍ ବୟସ ହୋଇଥିବା ଦରକାର 18 ବର୍ଷରୁ ଅଧିକ ଏବଂ 32 ବର୍ଷରୁ କମ୍ ହୋଇଥିବ 10 ଏପ୍ରିଲ 2021 ସୁଦ୍ଧା, ତେବେ ସେମାନେ ଏହି ପୋଷ୍ଟଟି ପାଇଁ ଆବେଦନ କରିପାରିବେ। ଆପ୍ଲିକେସନର ଫିସ୍ କ'ଣ ରହୁଛି ଦେଖନ୍ତୁ ନା, ଆପ୍ଲିକେସନ ଫିସ୍ ରହୁଛି 100 ଟଙ୍କା ସବୁ ପ୍ରାର୍ଥୀମାନଙ୍କ ପାଇଁ, ଯାହାକୁ କି ଆପଣ ପେମେଣ୍ଟ କରିବେ ଟ୍ରେଜେରୀ ଚାଲାଣ ସାହାଯ୍ୟରେ ଆପଣ ଏହି ଆପ୍ଲିକେସନ ଫିସ୍କୁ ପଠାଇବେ। ତ ସାଲାରୀ ଡିଟେଲ୍ସ ଦେଖନ୍ତୁ, ଆପଣ ବି ଯଦି ସିଲେକ୍ଟେଡ଼ ଏଇ ଜବ୍ ପାଇଁ, ତେବେ ଆପଣଙ୍କୁ 8,800 ଟଙ୍କାର ସାଲାରୀ ଆପଣଙ୍କୁ ମାସିକ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ ନା, candidate must have pass +2 examination with computer knowledge। ତ ପ୍ରାର୍ଥୀ ଜଣକ ଯଦି +2 ପାସ୍ କରିଛନ୍ତି, ତା ସହିତ ତାଙ୍କ ପାଖରେ କମ୍ପ୍ୟୁଟର ଜ୍ଞାନ ରହିଛି, ତେବେ ଏହି ପୋଷ୍ଟଟିକୁ ସେମାନେ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖିଦିଅନ୍ତୁ, written exam or computer test। ତ ଯଦି ବି ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ରିଟିନ୍ ଟେଷ୍ଟ ଏବଂ କମ୍ପ୍ୟୁଟର ଟେଷ୍ଟ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣ କ୍ୱାଲିଫାଏ କଲେ ତେବେ ଜବ୍ଟି ମିଳିବ। ତେବେ ଆସନ୍ତୁ ଜାଣିନେବା ଯେ ଏଇ ଯେଉଁ ଟେଷ୍ଟ ପାଇଁ ସିଲାବସ୍ କ'ଣ ରହୁଛି। ତ ଦେଖନ୍ତୁ, ଏକ୍ଜାମ୍ ଡିଟେଲ୍ସ ଆପଣଙ୍କର 200 ମାର୍କର ହିଁ ଗୋଟେ ପରୀକ୍ଷା ରହିବ, ଯେଉଁଟାକି ପାର୍ଟ ଅନୁସାରେ ହେବ। ତେବେ ପ୍ରଥମ ପାର୍ଟରେ ରହୁଛି କି ଇଂଲିଶ, ଯେଉଁଟାକି ଆପଣଙ୍କର ରହିବ 40 ମାର୍କ, ଆରିଥମେଟିକ୍ ରହିବ 30 ମାର୍କ, ଜେନେରାଲ ନଲେଜ ରହିବ 30 ମାର୍କ। ଏହିପରି ଭାବରେ ଆପଣଙ୍କର ରହୁଛି କି 100 ମାର୍କ ପ୍ରଥମ ପାର୍ଟରେ, ପାର୍ଟ ୱାନ୍ରେ। ତ ସେଇ ଇଂଲିଶ 40 ମାର୍କ ଭିତରୁ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି ନା, ଆପଣଙ୍କୁ ଗୋଟିଏ ଲେଟର୍ କିମ୍ବା ଆପ୍ଲିକେସନ୍ ଲେଖିବାକୁ ପଡ଼ିବ, ଯେଉଁଟାକି ରହୁଛି 10 ମାର୍କ ଏବଂ one Odia passage translate to English। ତ ଆପଣଙ୍କୁ ଗୋଟେ ଓଡ଼ିଆ ପ୍ୟାସେଜ୍ ଇଂଲିଶରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ତା ସହିତ one English passage translate into Odia, ଗୋଟେ ଇଂଲିଶ ପ୍ୟାସେଜକୁ ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ସେହିପରି comprehensive of one English passage, ତ ଆପଣ ଗୋଟେ ଇଂଲିଶ ପ୍ୟାସେଜକୁ କମ୍ପ୍ରିହେନ୍ସିଭ୍ ମଧ୍ୟ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣଙ୍କର 10 10 ମାର୍କ ମିଳିଯିବ। ଟୋଟାଲ୍ 40 ମାର୍କ ଆପଣଙ୍କର ରହୁଛି ଇଂଲିଶ ଲାଙ୍ଗୁଏଜ୍। ସେହିପରି ଆରିଥମେଟିକ୍ରେ ଆପଣଙ୍କର 30 ମାର୍କ ରହୁଛି, ଯେଉଁଥିରେ କି ଆପଣଙ୍କ ସିଲାବସ୍ରୁ ଆସିବ HCF and LCMରୁ କୋଶ୍ଚିନ୍ ଆସିବ। ସେହିପରି simple and compound interest, percentage, profit and loss, mixture, partnership, ଏହିପରି ଭାବରେ ଆପଣଙ୍କର ଆସିଯିବ ଆରିଥମେଟିକ୍ରୁ 30 ମାର୍କର କୋଶ୍ଚିନ୍। ତ ଆପଣ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ୍ ନୋଟିଫିକେସନ୍ ମିଳିଯିବ। ଆପଣ ଏହାକୁ ଡାଉନଲୋଡ଼ କରି ଭଲ ଭାବରେ ପଢ଼ି ନିଅନ୍ତୁ ଆପ୍ଲାଏ କରିବା ପୂର୍ବରୁ। ଜେନେରାଲ ନଲେଜରୁ ଆପଣଙ୍କର 30 ମାର୍କ ଆସିବ, ଯେଉଁଟାକି ଆପଣଙ୍କର pass and computer, sorry, current ଇଭେଣ୍ଟରୁ ଆସିବ। ତ ଏହିପରି ଭାବରେ ଆପଣଙ୍କର ପାର୍ଟ ୱାନ୍ରେ 100 ମାର୍କ ଆସିବ ଏବଂ ପାର୍ଟ ଟୁରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି, ତାର ରହୁଛି କି ଆପଣ 50 ମାର୍କ ଏବଂ ଟାଇପିଂ ଟେଷ୍ଟ ପାଇଁ ଆପଣଙ୍କର ରହୁଛି 50 ମାର୍କ। ଟୋଟାଲ୍ କମ୍ପ୍ୟୁଟର ଟେଷ୍ଟରେ ଆପଣଙ୍କୁ ମଧ୍ୟ ମିଳୁଛି 100 ମାର୍କ।
ତ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲରେ ଆପଣଙ୍କର 50 ମାର୍କ ରହୁଛି, ଯେଉଁଥିରେ କି ଆପଣଙ୍କର କୋଶ୍ଚିନ୍ ଆସୁଛି Word, Excel, PowerPoint, print and save, file transfer, website searching, downloading, email, use of pen drive। ତ ଆପଣ ଏହିସବୁ ଏହାର ବ୍ୟବହାର ଜାଣିଥିବା ନିହାତି ଭାବରେ ଆବଶ୍ୟକ। Word, Excel, PowerPoint, print and save ଏହାର ସବୁ କାମ ଜାଣିଥିବା ଦରକାର, ତେବେ ଆପଣ ଏହି 50 ମାର୍କକୁ ଦେଇପାରିବେ। ତା ସହିତ ରହୁଛି କି ଟାଇପିଂ ଟେଷ୍ଟ। ଆପଣଙ୍କର 50 ମାର୍କ ଯେଉଁ ରହିବ, ଆପଣଙ୍କର 400 ୱାର୍ଡ଼ର ଇଂଲିଶ ଏବଂ 300 ୱାର୍ଡ଼ର ଓଡ଼ିଆ ଟାଇପିଂ ଟେଷ୍ଟ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଆପଣ କେଉଁଠିକୁ ପଠାଇବେ ନା ଦେଖନ୍ତୁ, Office of the Chairman, District Legal Service Authority, Khordha, at Bhubaneswar, at ADR Building, near Civil Court, BJB Nagar, Bhubaneswar। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ରହୁଛି ଖୋର୍ଦ୍ଧା। ଏହି ଆଡ୍ରେସରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପଠାଇ ଦେବାର ଅଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପ୍ଲିକେସନ୍ ଫର୍ମଟିକୁ ଆପଣ ଡାଉନଲୋଡ଼ କରିନିଅନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏହିପରି ଯଦି ରିକ୍ରୁଟମେଣ୍ଟର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।